ଦୀର୍ଘ 3 ଦିନ ହେବ ଯେଉଁ ଘେନ୍ସ ରେଞ୍ଜରେ ହାତୀ ପଲ ଆସିଥିଲା ଛତିଶଗଡ଼ରୁ, ସେ ଛତିଶଗଡ଼ରୁ ମିନିମମ୍ 28 ପଟ ହାତୀ ଏବଂ ଦନ୍ତା 3ଟା ତା ଛୁଆମାନଙ୍କୁ ନେଇକି ଆସିଥିଲା ଏବଂ 3 ଦିନ ଧରି ତା ରେସ୍କ୍ୟୁ ଅପରେସନ୍ ଚାଲିଛି। ଦେଖୁଥିବେ, ଯିଏ ଅଛନ୍ତି RCC ଅଛନ୍ତି ଟି ଅଶୋକ କୁମାର, ତାଙ୍କ ସହ ଆଲୋଚନା କରିବା। ସାର୍, କ'ଣ କହିବା, ବର୍ତ୍ତମାନ ଷ୍ଟାଟସ୍ ରିପୋର୍ଟ କ'ଣ ଅଛି?
ବର୍ତ୍ତମାନ ଆମେ କାଳିଆଡୁଙ୍ଗରି PRFରେ ଜଷ୍ଟ ଦେଖିକି ଆସିଲୁ। ଆମେ ଡ୍ରୋନ୍ କ୍ୟାମେରା ଉଠିକି ଦେଖିଲା ବେଳେ ଗୋଟେ ବଡ଼ ଗ୍ରୁପଟା ଅଛନ୍ତି, ପାଖାପାଖି 28 ରହିବାର ଚାନ୍ସ ଅଛି, କିନ୍ତୁ ରିପୋର୍ଟିଂ ହେଇଛି 28 ନମ୍ବର ହାତୀ ଅଛନ୍ତି ବଢ଼ିଆ। ଏବଂ ମୋର ସାଙ୍ଗରେ DFO ଆଉ TBWର ସୁପର ଇଞ୍ଜିନିୟର ଅଛନ୍ତି। ଆମେ ଗ୍ରାଉଣ୍ଡ ଲେଭେଲରେ କ'ଣ କ'ଣ କାମ ବ୍ୟବସ୍ଥା କରିବା ଗୋଟେ ତାକୁ ଆଲୋଚନା କରୁଥିଲୁ। ପ୍ରଥମେ ଏଇଠୁ ଯେଉଁ ହାତୀ ସଂଖ୍ୟା ଆଗେ ସାଉଥ ଆଡ଼େ ଯିବ, ସେ ସାଉଥରେ କେତେଟା ଗାଁ ଅଛନ୍ତି, ସେତିକି ଗାଁକୁ ଲିଷ୍ଟ ଆଉଟ୍ କରିକି ଇନ୍ ପ୍ରିଭେଣ୍ଟିଭ୍ ମେସର ଆମେ ସେଇ ଗାଁର ଲାଇନ୍ଟା ଆଜିଠୁ କାଟା ହେବ ତାର ମୁଭମେଣ୍ଟ ଦେଖି ଦେଖିକି। ଏବଂ ଆମର ଗୋଟେ ଏଣ୍ଟାୟାର ସେପାରେଟ୍ ଟିମ୍ ବନେଇକି ସେମାନେ ଆଗେ ଆଗେ ଯାଇକି କିଛି ଅବଷ୍ଟାକଲ୍ ଅଛି କି, କିଛି ଅସୁବିଧା ଅଛି କି, ଏମିତି ଇଲେକ୍ଟ୍ରିକ୍ ଚାନ୍ସ କି ଇଲିଗାଲ ହୁକିଂ କି କୁଆ ରହିବା କୁଆଙ୍କି ଅଛନ୍ତି କି ନାହିଁ, ସେଟା ଚେକ୍ କରି ଗୋଟେ ଟିମ୍ ଯିବ। ଯେମିତି ହେଲେ ବି ଏ ଗ୍ରୁପ୍ ଆଗେ ଆଗେ ଯାଇକି ଓଙ୍ଗ ନଦୀ କ୍ରସ୍ କରିକି ଆରପଟେ ଜଙ୍ଗଲ ଜାଗାରେ ସେ ଯିବା ପାଇଁ ଚେଷ୍ଟା କରିବେ। ତା ପାଇଁ ଆମର ତିନି ଚାରିଟା ସେପାରେଟ୍ ଟିମ୍ ବନେଇକି ଦି ସାଇଡ଼୍ରେ ଗାଁ ଲୋକକୁ ଟିକେ ଗ୍ରୁପ୍ରୁ ଦୂର ରଖିବା ପାଇଁ, ତାକୁ ଡିଷ୍ଟର୍ବ କଲେ ଟିକେ ବ୍ୟକ୍ତି ହେବା ହେବା ଚାନ୍ସ ଅଛି। ତେଣୁକରି ହର୍ଡ଼ ମୁଭମେଣ୍ଟରେ ଗାଁ ଲୋକକୁ ଟିକେ ଦୂର ରଖିକି ତାର ମୁଭମେଣ୍ଟକୁ ଟିକେ ସୁବିଧା କରିବା ପାଇଁ ଆମେ ଚେଷ୍ଟା କରୁଛୁ। ସେଇ ଅନୁସାରେ ପାଖାପାଖି 80ଟା ସ୍କ୍ୱାଡ଼ ପିଲାମାନେ କ୍ୟାମ୍ପିଂ କରୁଛନ୍ତି ଆଉ ରେଞ୍ଜର କ୍ଲିୟର ଇନଷ୍ଟ୍ରକ୍ସନ୍ ଦିଆହେଇଛି ଆଉ TBW proper coordination ଦେଉଛନ୍ତି, AC ମୋର ସାଙ୍ଗରେ ଅଛନ୍ତି ଆଉ ଆମର ପ୍ରିଭେଣ୍ଟିଭ୍ ମେସର ଅନୁସାରେ ଏସବୁ ଷ୍ଟେପ୍ ଗୁଡ଼ା ନିଆହେଇଛି।
ବର୍ତ୍ତମାନ କେତେ କ୍ଷୟକ୍ଷତି ହେଇଛି?
ସେଟା ଯେ ରେଞ୍ଜର ରିପୋର୍ଟ କରୁଛନ୍ତି, ଏବେ ବି ସକାଳେ ଗୋଟେ ରିପୋର୍ଟ ଆସିଲା ଯେ ଡ୍ୟାମେଜ୍ ଗୁଡ଼ାଟା ଆମର ଯେଉଁ ଏନଗେଜମେଣ୍ଟ ପରେ ପରେ ଯେଉଁ ଷ୍ଟାଫ୍ ମାନଙ୍କୁ ପୁଣି ଥରେ ସର୍ଭେରେ ଏନଗେଜ୍ କରିକି ଅନୁକମ୍ପା ନିୟମ ଅନୁସାରେ ତାଙ୍କୁ ସେଟଲମେଣ୍ଟ କରିବା ପାଇଁ ଆମେ ଚେଷ୍ଟା କରିବୁ।
ଯେହେତୁ ଛୋଟ ଛୁଆ ହାତୀ ଅଛନ୍ତି, ତାଙ୍କର ମୁଭମେଣ୍ଟଟା ସ୍ଲୋ ହେଉଛି କି?
ନାଇଁ, ସେ ଗ୍ରୁପ୍ର ଆମର ଡ୍ରୋନ୍ ଇମେଜ୍ ଭିଡ଼ିଓ ଦେଖିଲି, ତାର ଗ୍ରୁପ୍ ବିହେଭ ବି ଭେରି କୁଲ୍, ଶାନ୍ତିରେ ଯାଉଛନ୍ତି। ପାଖାପାଖି ତିନିଟା ଛୁଆ ଥିଲା ଭଳି ଲାଗୁଛି। ସେ ଗ୍ରୁପ୍ର ବିହେଭିୟର ଟିକେ ଦେଖିଲା ପରେ ଆମକୁ ଜଣାପଡ଼ୁଛି ତାଙ୍କ ମୁଭମେଣ୍ଟକୁ ଡିଷ୍ଟର୍ବ ନା କଲେ ସେ ଆପଣ ଉପରେ ନିଜେ ଯାଇପାରେ। ସେଇ ଅନୁସାରେ ଆମେ ଟ୍ରାଏ କରୁଛୁ।
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେହେତୁ ଆପଣଙ୍କ ନାକଟି ଦଳ ତିନିଟା ହାତୀ ମରିଥିଲେ ଯେଉଁ ବରା ଫାଶରେ ଯେଉଁ ଇଲେକ୍ଟ୍ରିକ୍ ପାଇଁ, ତ ଆପଣ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯେହେତୁ ହାତୀ ମୁଭମେଣ୍ଟ ହେଉଛି, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କହିକି ଆପଣ ଯେଉଁ ଲାଇନ୍ ପାୱାର କରୁଛନ୍ତି। ତେବେ ଲୋକଙ୍କ ମତ ଗୋଟେ ଭୟ ଅଛି ଯେ 3 ଦିନ ହେବ ଟୋଟାଲ ପାୱାର କଟା ହେଉଛି, ଏଟା ସତ କି ମିଛ ସାର୍?
ନାଇଁ, ଟୋଟାଲ ପାୱାର କାଟିବା ଏମିତି ଇଏ ତ ଆମେ କରୁନି। ଆମର
ବିଭିନ୍ନ ଖବରକାଗଜରେ ପ୍ରକାଶିତ ହେଉଛି ଯେ 3 ଦିନ କାଳ କଣ୍ଟିନ୍ୟୁ ଲାଇନ୍ କଟା ହେଉଛି।
ଆମର କ୍ଲିୟର, ଆମର ଗଭର୍ଣ୍ଣମେଣ୍ଟର ଗୋଟେ ଷ୍ଟାଣ୍ଡିଂ ଡାଇରେକ୍ସନ୍ ଅଛି ଏନର୍ଜି ଡିପାର୍ଟମେଣ୍ଟର, ଯେକୌଣସି ଏରିଆରେ ହାତୀ ମୁଭମେଣ୍ଟ ହେଉଛନ୍ତି ବଢ଼ିଆ ରିପୋର୍ଟ ପାଇବେ, ଇମିଡ଼ିଏଟଲି ସେ ଗାଁର ସବୁଆଡ଼େ ଲାଇନ୍ କାଟିବା ଉଚିତ। ସେଇଥିରେ ଆମକୁ ଲୋକକୁ ଆମେ ଅନୁରୋଧ କରିବୁ, ହାତୀର ଯେତେ ଇମ୍ପୋର୍ଟାନ୍ସ ଆମ ଡିପାର୍ଟମେଣ୍ଟ, ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଷ୍ଟେପ୍ ନେଉଛନ୍ତି, ତାର ପ୍ରିଭେଣ୍ଟିଭ୍ ମେସରେ ଆମ ଲାଇନ୍ କାଟିଲେ ନଷ୍ଟ ଆମର ଯେତିକି ହେଉଛି ସେଟା କମିପାରିବ। ଏବଂ ଆଜିକାଲି ତ ଥଣ୍ଡା ସିଜନଟା, ଏତେ ନିଆଁ କରେଣ୍ଟ ନା ରହିଲେ ବି ଚାଲିପାରିବ। କିନ୍ତୁ ଆମେ ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ଅଛି ତାଙ୍କୁ କହିକି ଗାଁ ଗାଁରେ ଆମେ ଆୱାରନେସ୍ କରୁଛୁ ଯେଉଁ ଗଭର୍ଣ୍ଣମେଣ୍ଟର ଷ୍ଟାଣ୍ଡିଂ ଡାଇରେକ୍ସନ୍ ଅନୁସାରେ ଆପଣ ଟିକେ ଆମକୁ ସାହାଯ୍ୟ କରନ୍ତୁ। ସେଇ ଅନୁସାରେ ଆମର ଯେଉଁ ଟିମ୍ ଯାଇକି ଗାଁରେ ମିଟିଂ କରିକି ତାର ସାହାଯ୍ୟରେ ଆମେ ମିଶିକି ଆମେ ସୁରକ୍ଷା କରିବା ଆମେ କରୁଛୁ।
କୋଉଠୁ ହାତୀ କୋଉଠୁ ଆସିଥିଲେ ଯେଉଁ?
ଏ ତାର ମୁଭମେଣ୍ଟଟା ଛତିଶଗଡ଼ରୁ ରିପୋର୍ଟିଂ ହେଇଛି। ଛତିଶଗଡ଼ ମହାସମୁଣ୍ଡ ଡିଭିଜନରୁ 25 ତାରିଖ ରାତିରେ ଏଣ୍ଟ୍ରି କରିଥିଲା ଆମ ଏରିଆରେ। 25 ତାରିଖ ରାତିରେ କଣ୍ଟିନ୍ୟୁସଲି ଟ୍ରାକିଂ ରଖୁଛୁ। ଆମର ଟିମ୍, ବିଭିନ୍ନ ଟିମ୍ ଏନଗେଜମେଣ୍ଟ କରାହେଇଛି, ତାଙ୍କର କଣ୍ଟିନ୍ୟୁସ୍ ଟ୍ରାକିଂ କରୁଛୁ ଆଉ ଫର୍ଦର ତାର ମୁଭମେଣ୍ଟ କେମିତି ଅଛି ସେ ଅନୁସାରେ ଆମେ ଫଲୋଅପ୍ କରିବୁ।
ବର୍ତ୍ତମାନ ଫର୍ଦର ମୁଭମେଣ୍ଟ କ'ଣ ଅଛି?
ଆମେ ଆଶା କରୁଛୁ ଓଙ୍ଗ କ୍ରାସ୍ କରିକି ଆରପଟେ ଯେଉଁ ଜଙ୍ଗଲ ଏରିଆ ଅଛି ସେଠି ପହଞ୍ଚିବାର ଚାନ୍ସ ଅଛି।
ତ ଦେଖୁଥିଲେ RCC ଯେତେବେଳେ ଟି ଅଶୋକ କୁମାରଙ୍କ ପ୍ରତିକ୍ରିୟା, ସ୍ପଷ୍ଟ ମତ ଦେଲେ। ବର୍ତ୍ତମାନ ଯେଉଁ ଅଛି ଆପଣଙ୍କର ଡୁଙ୍ଗରି ପଦର ଯେଉଁ ଅଛି, ତାଙ୍କର ଡିପ୍ ଜଙ୍ଗଲ ଅଛି, ସେ ଜଙ୍ଗଲରେ ବର୍ତ୍ତମାନ ହାତୀ ଅଛନ୍ତି। ବର୍ତ୍ତମାନ ତାଙ୍କର ସ୍ଲୋ ସ୍ଲୋ ତାଙ୍କର ମୁଭମେଣ୍ଟ ଚାଲିଛି। ୟାକୁ ନେଇକି ବରଗଡ଼ DFO ଅଛନ୍ତି ବିକ୍ରମ ଦେବ ପଟ୍ଟନାୟକ ଅଛନ୍ତି, ଘେନ୍ସ ରେଞ୍ଜର ଅଛନ୍ତି ବିଜୟଲକ୍ଷ୍ମୀ ପଟେଲ ଅଛନ୍ତି ଏବଂ ପଦମପୁର ରେଞ୍ଜ ଅଫିସର ଅଛନ୍ତି ସାଙ୍ଗେ ଅଛନ୍ତି। ତେବେ ଟୋଟାଲ ଦେଖୁଥିବେ ପୁରା ଟିମ୍, ପୁରା 22ଟା ଟିମ୍ ଏଥିରେ ନିୟୋଜିତ ଅଛନ୍ତି। ରେସ୍କ୍ୟୁ ଅପରେସନ୍ ଚାଲିଛି। ଯେହେତୁ ଟି ଅଶୋକ କୁମାରଙ୍କ ମୁଁ ଦେଖିବି, କ୍ୟାମେରା ପର୍ସନ ଦେଖିବି, ବର୍ତ୍ତମାନ ତାଙ୍କର ମୁଭମେଣ୍ଟ ଯେଉଁ ପ୍ରକ୍ରିୟା କରୁଥିଲେ, ସେ ବର୍ତ୍ତମାନ ଡିପ୍ ଜଙ୍ଗଲରେ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି। ସେମାନେ ଛତିଶଗଡ଼ରୁ ଯେଉଁ 28ଟା ହାତୀ ଆସିଥିଲେ, ସେ ହାତୀ ବର୍ତ୍ତମାନ ଡିପ୍ ଜଙ୍ଗଲ ଅଛନ୍ତି, ସୁରକ୍ଷିତ ଅଛନ୍ତି। ତେବେ ଏକୁ ନେଇକି ବର୍ତ୍ତମାନ ସମସ୍ତ ଟିମ୍ ଯେଉଁ ଯଦି କହିବା ଡୁଙ୍ଗରି ଯେଉଁ କେରଲି ଡୁଙ୍ଗରି ଯେଉଁ ଅଛନ୍ତି, ଯେଉଁ ସେଇଠି କମଳାପଦା ଅଛନ୍ତି, ସେଠି ହାତୀର ମୁଭମେଣ୍ଟ ଅଛି। ତେବେ ଆମେ ନେଇଯିବା, ଆମ ସହିତ TPW ଆଞ୍ଚଳିକ ଅଧିକାରୀ ଅଛନ୍ତି, ନେଇଯିବା, ସୁରେନ୍ଦ୍ର କୁମାର ହୋତା ଅଛନ୍ତି, କଥା ହେଇଯିବା। ସାର୍, ଯେଉଁ ଚର୍ଚ୍ଚା ହେଉଛି, ଯେଉଁ ହାତୀ ମୁଭମେଣ୍ଟ ଅଛି, 3 ଦିନ ହେଲା ପାୱାର କଟ୍ ପୁରା ସମ୍ପୂର୍ଣ୍ଣ ଠପ୍ ହେଇପଡ଼ିଛି। ତ ଦିନବେଳା ଯଦି ଲାଇନ୍ ଦିଆହେଉଛି କି ନାହିଁ, ରାତିରେ ଦିଆହେଉଛି କି ନାହିଁ, କେତେବେଳେ ଲାଇନ୍, କେତେ ସମୟ ପାୱାର କଟ୍ ରହୁଛି?
ମୁଁ କ୍ଲିୟର କରିବା ପାଇଁ ଚାହୁଁଛି, ଯେମିତି RCCF sir କହିଲେ ଯେ ଗୋଟେ ଷ୍ଟାଣ୍ଡିଂ ଇନଷ୍ଟ୍ରକ୍ସନ୍ ଅଛି, ଯେତେବେଳେ ହାତୀ ମୁଭମେଣ୍ଟ ହେବ ପାୱାର ସପ୍ଲାଏକୁ ଅଫ୍ କରିବା ପାଇଁ in order to save electrocution of elephants। ତ ମୁଁ ସେଥିପାଇଁ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛି, ଯେତେବେଳେ ଆମର ଫରେଷ୍ଟ ଡିପାର୍ଟମେଣ୍ଟରୁ ଯେଉଁ ଇନଫର୍ମେସନ୍ ଆସୁଛି ରିଗାର୍ଡ଼ିଂ ମୁଭମେଣ୍ଟ ଅଫ୍ ଏଲିଫେଣ୍ଟସ୍, ସେ ଜାଗାକୁ ଇଲେକ୍ଟ୍ରିସିଟିକୁ କଟ୍ କରିବା ପାଇଁ। ତ ମୁଁ ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ ଯେ ଜେନେରାଲ ପବ୍ଲିକ ଅଲସୋ କୋଅପରେଟ୍ କରିବେ in order to save our wildlife।
ତ ସାର୍, ଦିନବେଳା ପାୱାର କଟ୍ କଟା ହେଉଛି କି ଦିଆହେଉଛି?
ଯେତେବେଳେ ବି ମୁଭମେଣ୍ଟ ରହୁଛି କିମ୍ବା ହାତୀ ଆଖପାଖେ ଅଛନ୍ତି, ଆମେ କାଟିବା ପାଇଁ ବାଧ୍ୟ ହେଉଛୁ।
ବିଭିନ୍ନ ଖବରକାଗଜରେ ପ୍ରକାଶିତ ହେଉଛି ଯେ TPW 3 ଦିନ ହେବ ଲାଇନ୍ କାଟିଛି, ପାଣି ଫାଣି ସବୁ ଉଠାବାକୁ ପଡ଼ୁଛି। ସତ କି ମିଛ?
ନାଇଁ, ସେମିତି ନାହିଁ। ଯେତେବେଳେ ଆମର ହାତୀର ପ୍ରେଜେନ୍ସ ରହୁଛି, ଆମକୁ ସେଇଠି ଲାଇନଟା କଟ୍ କରିବାକୁ ପଡ଼ୁଛି। 3 ଦିନ ହେଲା ସେମିତି ନାହିଁ, ବଟ୍ ଯେଉଁ ଯେଉଁ ଜାଗା, କାହିଁକିନା ହାତୀ ମୁଭମେଣ୍ଟ ବି କରୁଛନ୍ତି, ଯେଉଁ ଯେଉଁ ଜାଗାରେ ମୁଭମେଣ୍ଟ କରୁଛନ୍ତି ଆମେ ସେଟା ଲାଇନ୍ କାଟୁଛୁ। ବାକି ତାପରେ ଯେଉଁ ଜାଗାରୁ ବାହାରି ଆସୁଛନ୍ତି, ଆମେ ତାର ସପ୍ଲାଏ ଅନ୍ କରୁଛୁ।
ମାନେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି।
ଆଜ୍ଞା।
ତ ଦେଖୁଥିଲେ, ଯିଏ ଥିଲେ TPWର ଆଞ୍ଚଳିକ ଅଧିକାରୀ ବରଗଡ଼ ଶାଖାର, ସ୍ପଷ୍ଟ ମତ ଦେଲେ, 3 ଦିନ ହେବ ଲାଇନ୍ କଟା ହେଉନି। ଯେତେବେଳେ ହାତୀର ମୁଭମେଣ୍ଟ ହେଉଛି, ଯେଉଁ ଯେଉଁ ଏରିଆରେ ହାତୀ ମୁଭମେଣ୍ଟ ହେଉଛି, ସେଇ ସେଇ ଏରିଆରେ ପାୱାର କଟ୍ ହେଉଛି। ଯେତେବେଳେ ହାତୀ ମୁଭମେଣ୍ଟ ସରିଲା ପରେ ପୁଣି ଲାଇନ୍ ଦିଆହେଉଛି। ତେବେ ଦେଖୁଥିବେ, ଆମର ଯେଉଁ ଜଙ୍ଗଲଟା, ଜଙ୍ଗଲରେ ଆମର ଯେଉଁ ହାତୀ ପତା ଅଛନ୍ତି, ସେମାନେ ବର୍ତ୍ତମାନ କମଳାପଦର ଦେଇକି ସେମାନେ ଗାଇସିଲେଟ ଆଡ଼କୁ ମୁଭମେଣ୍ଟ କରୁଛନ୍ତି, ଯାହା ଆପଣଙ୍କର RCCFଙ୍କ ମତ ଥିଲା। ଦେଖୁଥିବେ, ପୁରା ଟିମ୍, ପୁରା ଘେନ୍ସ ରେଞ୍ଜର ଅଛନ୍ତି ବିଜୟଲକ୍ଷ୍ମୀ ପଟେଲ ଅଛନ୍ତି, ପଦମପୁର ରେଞ୍ଜର ଅଛନ୍ତି ଏବଂ ପୁରା ଟିମ୍ 22ଟା ସ୍କ୍ୱାଡ୍ ପାର୍ଟି କରାହେଇଛି ଏବଂ ହାତୀର ତନ ତନ କରି ଯାଞ୍ଚ କରାହେଉଛି। ଦେଖିଥିବେ, ବିଭିନ୍ନ ଫସଲ ମଧ୍ୟ କ୍ଷୟକ୍ଷତି ହେଇଛି। ତେବେ ଫସଲ କ୍ଷୟକ୍ଷତି କରିବା ପାଇଁ ସେମାନେ ଯେଉଁ ଘେନ୍ସ ଅଛନ୍ତି, ରେଞ୍ଜର ଅଛନ୍ତି, ତାଙ୍କୁ ଦାୟିତ୍ୱ ଦିଆଯାଇଛି। ସେମାନେ ଯେଉଁ ଯେଉଁ ଏରିଆରେ ଦାୟିତ୍ୱ, ସେମାନେ ଫସଲ ସବୁ ନଷ୍ଟ କରାହେଇଛି, ସେଇ ସେଇ ଏରିଆରେ ସେମାନେ ଯାଇକିରି ତାଙ୍କୁ ଯାଞ୍ଚ କରିବେ ଏବଂ ଯାଞ୍ଚ କରିବା ପରେ ତାଙ୍କର ଫସଲର କ୍ଷୟକ୍ଷତି ଆକଳନ କରାଯିବ ଏବଂ ଯାହା ସରକାରଙ୍କ ନିୟମ ଅଛି, ଯାହା ତାଙ୍କର ପ୍ରାପ୍ୟ ଅଛି, ସେ ପ୍ରାପ୍ୟ ସେମାନେ ପାଇବେ। ତବେ ଏକୁ ନେଇକି ଯେଉଁ ବିଶୃଙ୍ଖଳା ହେଉଥିଲା ଏବଂ ଯେଉଁ ହାତୀ ମୁଭମେଣ୍ଟକୁ ନେଇକି ଯେଉଁ ସସ୍ପେନ୍ସ ଜାରି ହେଉଥିଲା, ସେ ସସ୍ପେନ୍ସରୁ ଆମେ ଆଜି କ୍ଲିୟର କରୁଛୁ। ଯେତେବେଳେ ହାତୀର ମୁଭମେଣ୍ଟ ହେଉଛି, ଯେଉଁ ଯେଉଁ ଏରିଆରେ ହାତୀର ମୁଭମେଣ୍ଟ ହେଉଛି, ସେଇ ସେଇ ଏରିଆରେ ପାୱାର କଟ୍ କରାହେଉଛି ଏବଂ ହାତୀର ମୁଭମେଣ୍ଟ ସରିଲା ପରେ ପାୱାର କଟ୍କୁ ଫେର ଅନ୍ କରାହେଉଛି ଏବଂ ଯାହା କ୍ଷୟକ୍ଷତି ହେଇଛି, ଚାଷ ଜମି ହେଉ, ପନିପରିବା ଚାଷ ହେଉ, କ୍ଷୟକ୍ଷତି ହେଇଛି, ତା ସେଇ ସବୁ ଉପରେ ଘେନ୍ସ ରେଞ୍ଜର ବିଜୟଲକ୍ଷ୍ମୀ ପଟେଲଙ୍କୁ ଦାୟିତ୍ୱ ଦିଆଯାଇଛି। ସବୁ ଆକଳନ କଲା ପରେ ଯାହା ସରକାରଙ୍କ ଗାଇଡ଼ଲାଇନ୍ ଅଛି, ସମସ୍ତଙ୍କ କ୍ଷୟକ୍ଷତିର ପୂରଣ କରାଯିବ। ଘେନ୍ସରୁ କ୍ୟାମେରା ପର୍ସନ ବିରାଜ ସୁଭାଷ ଦ୍ୱାରା ରିପୋର୍ଟର୍ସ ଟୁଡେ।